କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବ୍ଲକ BRP ସଂଗ୍ରାମ କେଶରୀ ନାୟକ ଅତି ସୁନ୍ଦର ଭାବରେ ପରିଚାଳନା କରିବା ସହ ଉପସ୍ଥିତ ଅତିଥିମାନଙ୍କୁ ସ୍ୱାଗତ ଜଣାଇ ମଞ୍ଚ ଉପରକୁ ଆମନ୍ତ୍ରିତ କରିଥିଲେ। ବନ୍ଧୁଗାଁ ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମଦନ ମୁଦୁଲି, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀମତୀ ରଶ୍ମିତା ସେଠୀଙ୍କ ଦ୍ୱାରା ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମର ଗଣିତ ଓ ବିଜ୍ଞାନ ବିଷୟକୁ ନେଇ କୁଇଜ୍ ପ୍ରତିଯୋଗିତା ହୋଇଥିଲା। ବ୍ଲକ ସ୍ତରରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ କାର୍ଯ୍ୟକ୍ରମରେ ବ୍ଲକରେ ଥିବା 111ଟି ସ୍କୁଲରୁ 174 ଛାତ୍ରଛାତ୍ରୀ କୁଇଜ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସବ୍ ଜୁନିୟର କୁଇଜ୍ ପ୍ରତିଯୋଗିତାରେ ହାଟରପଲ୍ଲୀ UP ସ୍କୁଲର ଛାତ୍ର ବିଶ୍ୱଜିତ ସାହୁ ପ୍ରଥମ, ବନ୍ଧୁଗାଁ UP ସ୍କୁଲର ବିକାଶକାନ୍ତି ପୁବନ ଦ୍ୱିତୀୟ, କେ ଟିକରପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ଟୁକୁନା ମିଣିଆକା ତୃତୀୟ। ଜୁନିୟର ପ୍ରତିଯୋଗିତାରେ ଗିନିଚିଖାଲ UP ସ୍କୁଲର ନକୁଳ ମିଣିଆକା ପ୍ରଥମ, ମହାଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ଜିତରଞ୍ଜନ ମିସାଲ ଦ୍ୱିତୀୟ, କୁଟ୍ରାବେଡ଼ା UP ସ୍କୁଲର ନୟନା ମାଣ୍ଡିଙ୍ଗି ତୃତୀୟ। ସିନିୟର ପ୍ରତିଯୋଗିତାରେ ନୀଲାବାଡ଼ି ସରକାରୀ SST ବାଳିକା ଉଚ୍ଚ ବିଦ୍ୟାଳୟର ସଞ୍ଜିତା ଜାକାକା ପ୍ରଥମ, କେ ଜାଗଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ଟୁକୁନା ମିଣିଆକା ଦ୍ୱିତୀୟ ଓ ବନ୍ଧୁଗାଁ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରବେଶ କନ୍ଧପାନ ତୃତୀୟ ହୋଇ ପୁରସ୍କୃତ ହୋଇଥିଲେ। ଉଦ୍ଯାପନୀ ଉତ୍ସବରେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା, ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ରଘୁନାଥ ପାଙ୍ଗି, ABEO ଈଶ୍ୱର ମୁଦୁଲି, ମଦନ ପାଣି, ବନ୍ଧୁଗାଁ ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀ କାଡ୍ରାକା, CRCC Nilabadi କ୍ଲଷ୍ଟରରୁ କେ ପ୍ରତାପ କୁମାର, ବନ୍ଧୁଗାଁ କ୍ଲଷ୍ଟରରୁ ସଞ୍ଜୟ ସିଂ, ଆଲମଣ୍ଡା କ୍ଲଷ୍ଟରରୁ ଅଶୋକ ସାହୁ, ନାରାୟଣପାଟଣା ବ୍ଲକ ଶିକ୍ଷକ ୟୁନିୟନର ସମ୍ପାଦକ ଜେ ସତ୍ୟନାରାୟଣ ମଞ୍ଚାସୀନ ରହି ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଓ କୃତି ଛାତ୍ରଛାତ୍ରୀଙ୍କୁ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଉପରେ ବିଜ୍ଞାନର ଆବଶ୍ୟକତା ଓ ବ୍ୟବହାରକୁ ନେଇ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକ ରିପୋର୍ଟ, ରିପବ୍ଲିକ ଓଡ଼ିଶା।